ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଏବେ ମାନେ 4ଟା ଖଣ୍ଡେ ହେଇଗଲାଣି, ମୁଁ ବାଡ଼ିକୁ ଆସିଛି, କାହିଁକି ନା ସେଇଠି ଗେଣ୍ଡୁ ଫୁଲ ଗଛ ଆଣିଥିଲି ମୁଁ କାଲି, କାଲି ନୁହେଁ 2 ଦିନ ହେଇଗଲାଣି, ମାର୍କେଟରୁ ଆଣିଥିଲି କଟି ଗେଣ୍ଡୁ ଫୁଲ। ଆଉ ଏ ବର୍ଷ ଆମ ବାଡ଼ିର ଜମା ଗେଣ୍ଡୁ ଫୁଲ ନାହିଁ। ଗଲା ବର୍ଷ କେତେ ଗେଣ୍ଡୁ ଫୁଲ ହେଇଥିଲା, ଦେଖନ୍ତୁ ବଢ଼ିଆ ଦେଖାହେଉଛି। ତ ମୁଁ ପିସ୍ 5 ଟଙ୍କା ଲେଖା ଦେଇକି ଆଣିଛି 5ଟା ଗଛ, ତାକୁ ଲଗେଇବି। ତା ସାଥିରେ ଆମ ବିନି ନାନୀ ଦେଲେ, ତାଙ୍କର ଡାଳ ଭାଙ୍ଗି ଯାଇଥିଲା, ସେଥିରୁ କିଛି ଲଗେଇଦେବା ପାଇଁ। ଯେହେତୁ ବାଡ଼ିରେ ଏ ବର୍ଷ ଜମା ନାହିଁ, ଗେଣ୍ଡୁ ଫୁଲ ନାହିଁ, ମାନେ ବାଡ଼ିରେ ବହୁତ ସାରା ଗେଣ୍ଡୁ ଫୁଲ ହୁଏ, ମାନେ ସେଥିପାଇଁ ମୁଁ ଆସିଗଲି ବାଡ଼ିକୁ ଲଗେଇବାକୁ, କାହିଁକିନା ଆମ ଧାନ କଟା ସରିଗଲାଣି। ଦେଖନ୍ତୁ ଏପଟୁ କଟା ସରିକି ଏ କିଆର ଉଠା ସରିଗଲାଣି, ଆଉ ଏପଟ କିଆରର ଉଠା ହେଉଛି, ଉଠା ହେବ, ବନ୍ଧା ହେଇକି ପଡ଼ିଛି। ସେପଟ କିଆରି ସବୁ ଉଠା ସରିଲାଣି। 2ଟା କିଆରି ଧାନ ନେଇଯାଇଛନ୍ତି, ଆଉ 2ଟା କିଆରି ଅଛି। ତ ମୁଁ ଆସିଗଲି ଲଗେଇବାକୁ। ଆଉ ବାଡ଼ିରେ କ'ଣ ସବୁ ଲଗା ହେଇଛି ମୁଁ ଆପଣମାନଙ୍କୁ ବି ଦେଖେଇବି, କାହିଁକିନା ମୁଁ ୟାକୁ ହାଣିକି ଆଗେ ଲଗେଇଦିଏ ଗଛକୁ। ଲଗେଇ ସାରିଲା ପରେ ସେପଟକୁ ଯିମି, ଦେଖେଇମି କ'ଣ କ'ଣ ବାପା ସବୁ ଲଗେଇଛନ୍ତି। ଦେଖାଉଛି ଆମ ବାଡ଼ିରେ କ'ଣ ସବୁ ଲଗା ହେଇଛି। ଏଇପଟରେ ଦେଖନ୍ତୁ ଆମର ପିଆଜ ଲାଗିଛି, ଗୁଡ଼ି ପିଆଜ ବା ପାଖୁଡ଼ା ପିଆଜ ଲାଗିଛି। ଗଛ ସବୁ ହେଇଗଲାଣି, ପିଆଜ ବାନ୍ଧି ଆସିଲାଣି। ଆଉ ଏଇପଟେ ଶାଗ କିଛି ଅଳ୍ପ ବୁଣା ହେଇଛି। ଆଉ ଏଇପଟେ କୋବି ଗଛ ଲଗା ହେଇଥିଲା, ତାକୁ ଷଣ୍ଢ ପଶି ସବୁ ଖାଇଯାଇଛି। ମୁଁ ଏପଟେ ଆସିକି ସେଇଠି ଧଣିଆ ପତ୍ର ତୋଳି ସାରିଲିଣି, ସେଠି ଜର ରଖିଛି। ଆଉ ଏଇପଟେ ମୂଳା ଶାଗ, ଆଉ ଏପଟେ ବି ଆଉ ପିଆଜ ଗଛ ଲଗା ହେଇଛି। ଆଉ ଏପଟରେ ମୂଳା ଶାଗ। ମାନେ ବିଲ କାମ ଯେହେତୁ ଚାଲିଛି, ସେମିତି କିଛି ଗଛପତ୍ର ଲଗା ହେଇନି। ବିଲ କାମଟା ସଇଲେ ଯାଇକି ଲଗା ହେବ। ଆଉ ଏଇପଟେ ନାଉ ଗଛ, ତାପରେ ମାନେ ସଫା ହେଇନି ବି ବାଡ଼ି ସବୁ, ଘାସ ମାସ ସବୁ ହେଇକି ଭର୍ତ୍ତି ହେଇଛି। ଦେଖନ୍ତୁ, ବାସ୍ ଏଠି ନାଉ ଗଛ ଲାଗିଛି, ନାଉ କଷି ବି ପଇଲାଣି। ବାସ୍ ଏତିକି ସାରା ଏଇଠି ଆମର ହେଇଛି। ଏବେ ଏତିକି ହେଇଛି, ଆଉ ବିଲ କାମ ସରିଲା ପରେ ହେବ। ଆଉ ମାନେ ଆମେ ଦେଖନ୍ତୁ ଟକ ଭେଣ୍ଡି ଗଛରେ କେତେ ସାରା ଟକ ଭେଣ୍ଡି ହେଇଛି। ଦେଖନ୍ତୁ କେତେ ସାରା ଟକ ଭେଣ୍ଡି ହେଇଛି, ପଡ଼ିକି ଗଛ ଉଠିକି ଏତିକି ଯାଏ। ସେପଟରେ ବି ଗୋଟେ ଗଛ ହେଇଛି। ଏଇ ଯାହା ଏଇ ଦୁଇଟା ମାନେ ଅଣ୍ଡିଆ ଗଛ ଗେଣ୍ଡୁ ଫୁଲର, ସେଥିପାଇଁ ମୁଁ ସେଠି ଗେଣ୍ଡୁ ଫୁଲ ଗଛ ଆଣି ଲଗେଇନି, କାହିଁକିନା ଆର ବର୍ଷ ବହୁତ ସାରା ଗେଣ୍ଡୁ ଫୁଲ ହେଇଥିଲା। ଏ ବର୍ଷ ଦେଖିଲା ବେଳକୁ ଆମ ବାଡ଼ିରେ ଗୋଟେ ଗେଣ୍ଡୁ ଫୁଲ ନାହିଁ। ବାଡ଼ିରେ ତ ଆପଣମାନଙ୍କୁ ଦେଖେନି, ମାନେ କମ୍ କିଛି ଲଗା ହେଇଛି ବାଡ଼ିରେ, ଆଉ କିଛି ଲଗା ହେଇନି, କାହିଁକିନା ବିଲ କାମ ଚାଲିଛି, ସରିନି ଏପର୍ଯ୍ୟନ୍ତ ବିଲ କାମ। ବିଲ କାମ ସରିଲେ ଆମ ବାଡ଼ିରେ ସବୁ ପରିବାପତ୍ର ଲଗା ହେବ। ଏଇଠି ମୂଳା ଶାଗ, ଧନିଆ ପତ୍ର ତ କାଟି ସାରିଲିଣି, ଏବେ ଯାଉଛି ମୂଳା ଶାଗ କରି ନେଇଯିବି। ଆଉ କାଲିକି କୋବି ପକେଇକି ଖଟରା ହେବ, ବନ୍ଧାକୋବି ସବୁ। ଏବେ ଘରକୁ ଯିବି, ଘରକୁ ଗଲା ପରେ ଦେଖିବା ଘରେ ସବୁ କ'ଣ କ'ଣ ହେଉଛି। ଆଉ ଚାଲ ଦେଖନ୍ତୁ, ବାଡ଼ିରୁ ତ ମୂଳା ପତ୍ର ଆଣିଥିନି। ମୁଁ କହିନି ଦେଖେ ମୂଳା ପତ୍ରରେ ଆଜି ମୁଁ ପକୁଡ଼ି କରିମି, କେମିତି ହେଉଛି। ମୁଁ କେବେ ମୂଳା ପତ୍ରର ପକୁଡ଼ି ଛାଣି ନାହିଁ, ଆଜି ଫାଷ୍ଟ ଟାଇମ୍ ପାଇଁ ଛାଣୁଛି। ଆଉ ଏଠି ବାକି ଏତିକ ଛାଣି ସାରିଲିଣି। ଏଇଟା ମୂଳା ପତ୍ରର ପକୁଡ଼ି, ଏଇଟା ହେଉଛି ଫୁଲକୋବି ପକୁଡ଼ି, ଆଉ ଏଠି ଅଛି ଡାଲି ବରା। ଡାଲି ବରା ତଳେ ରହିଯାଇଛି। ତ ମୁଁ ସବୁ ରକମ ଛାଙ୍କି ସାରିଲିଣି, ଏକୁ ଛାଙ୍କୁଛି। ତ ଫାଷ୍ଟ ଟାଇମ୍ ପାଇଁ ବନେଇଛି, ଦେଖିବା ଖାଇବା କେମିତି ହେଇଛି କ'ଣ ହେଇଛି, ଆପଣମାନଙ୍କୁ ସବୁ ଜଣେଇବି, ଆପଣମାନେ ବି ଥରେ ଟ୍ରାଏ କରିବେ। ଫାଷ୍ଟ ଟାଇମ୍ ପାଇଁ ଆଜି ବନେଇଛି ମୂଳା ପତ୍ରରେ ପକୁଡ଼ି। ତ ମୁଁ ତ ଛାଣିଲିଣି, ଗୋଟେ ଖାଇକି ଛାଣିଲିଣି, ଖାଇକି ଗୋଟେ ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି ହେଇଛି ମୂଳା ପତ୍ରରେ ପକୁଡ଼ି। ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି।
ମୁଁ ସୁଜୁନା ପତ୍ରରେ କରିଥିଲି ଆଉ ପୋଇ ପତ୍ରରେ କରିଥିଲି। ପାଳଙ୍ଗରେ ତ ହେଉଛି, ବନ୍ଧାକୋବିରେ ତ ହୁଏ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୂଳା ପତ୍ରରେ ପକୁଡ଼ି କରିଥିଲି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏମିତି, ଆଉ ଖାଇଲେ ଜାଣିବେ କେତେ ବଢ଼ିଆ ଲାଗୁଛି। ମୋର ପକୁଡ଼ି ଫକୁଡ଼ି ପକୁଡ଼ି ଇଏ ସବୁ ଛଣା ସରିଗଲା। ମୁଁ ଏବେ ଆସିଲି, ମୁଁ ତା ଦେହରେ ଟିକେ ଚଟୁଣି ଲଗେଇକି ଖାଇବା ପାଇଁ। ସେଥିପାଇଁ ଧନିଆ ପତ୍ର ବାଡ଼ିରୁ ଆଣିଥିଲି, ତ ସେ ଧନିଆ ପତ୍ରକୁ ମୁଁ ଏଠି କାଟି ଦେଇଛି। ମୁଁ ଟିକେ ଚଟଣି ବନେଇଦେବି, ତା ଦେହରେ ଟିକେ ଚଟଣି ଲଗେଇ ଖାଇଲେ ଭଲ ଲାଗିବ। ଟମାଟୋ ସସ୍ ତ ସବୁବେଳେ ଲଗେଇ ଖିଆ ହେଉଛି, ଆଜି ଟିକେ ଚଟଣି ବନେଇଦେବା। ଟିକେ ତୀଖା ବାଲା ଚଟଣି ବନେଇଦେଲେ ଖାଇବାକୁ ଭଲ ଲାଗିବ। ମୁଁ ଏଠି ଧନିଆ ପତ୍ର, କଞ୍ଚା ଲଙ୍କା ପକେଇମି ଆଉ ରସୁଣ, ଜିରା ସବୁ ପକେଇ ଦେଇଛି। ରେଡ଼ି ହେଇଯାଇଛି ମୋର ଚଟଣି। ଏବେ ବାପା ମାଆଙ୍କୁ ଦେମି ଖାଇବାକୁ। ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ଧନିଆ ପତ୍ର ଚଟଣି। ଏଠି ରେଡ଼ି କରିଦେଇଛି, ବାପା ମାଆଙ୍କୁ ନେଇଦେମି। ମୂଳା ପତ୍ର ପକୁଡ଼ି ଖାଇକି କେମିତି କହିବେ କେମିତି ହେଇଛି ବୋଲି। ଗୋଟେ ଧରି ନେଇ ଚାଲିନି ଜେଜେଙ୍କ କତି, ଦୁଇଟା ଲେଖା ଧରି ନେଇ ଚାଲ।
ଆସନ୍ତୁ ଯିବ।
ସାଇ ବି ତା ଭିତରେ ଟ୍ୟୁସନରୁ ଆସି ସାରିଛି। ଫେର ଗୁଡ଼ ଖୋଲିଲୁ। ଏଇଠି ଚଟୁଣି ଦେଇଛି ମା ପାଖର। ହଁ, ଭାତ ରନ୍ଧା ହେଇନି ଆଜି, ଏଇଆକୁ ଖାଇବ। ମୁଁ ଏଇଆକୁ କରିଦେନି, ମାନେ ଏଇଆକୁ ଆଜି ଗୋଟେ ଦିନ ଖାଇଦେବ। ଆଉ ସୋମବାର ସେଇଟା ମୂଳା ପତ୍ର ପକୁଡ଼ି ଖାଇ କୁହନ୍ତି ହେ କେମିତିଆ ହେଇଛି, ଭଲ ଲାଗୁଛି ନା? ଯେହେତୁ ଟିଭି ଦେଖୁଛନ୍ତି, ସେଇଠି ବସିକି ଖାଇନେଲେ ଆଉ ରୋଷେଇ ଘରକୁ ଆସିଲେନି ଖାଇବାକୁ। ତ ମୁଁ ଏବେ ସମସ୍ତଙ୍କୁ ଦେଇ ନେଇ ସାରିକି ମୁଁ ଏବେ ଆସିଗଲି ଖାଇବାକୁ। ସେ ତାର ତା ଜେଜେ ତ ଟିଭି ଦେଖୁଛନ୍ତି, ସେଇଠି ଦେଖିକି ତାର ଖାଇବ। ଚଟଣିଟା ମାରିକି ଖାଇଲା ବେଳକୁ ବଢ଼ିଆ ଲାଗୁଛି। ଟମାଟୋ ସସ୍ ସାଙ୍ଗେ ଚଟଣିଟା ବଢ଼ିଆ ଲାଗୁଛି, କାହିଁକିନା ଟମାଟୋ ସସ୍ଟା ମିଠା ମିଠା ଲାଗେ ଆଉ ଚଟଣିଟା ଖଟା ମିଠା ରାଗ ସବୁ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।